ତ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାରେ ଚାରିଟା ପର୍ଯ୍ୟାୟରେ ଭୋଟ ହେବା, କେଉଁଠି କେବେ ଭୋଟ ହେବା, ଆସନ୍ତୁ ଏ ଭିଡ଼ିଓରେ ଜାଣମା। ଠିକ୍ ଅଛି, କେନ୍ ଲୋକସଭାରେ କେବେ ଭୋଟ ହେବା, କେନ୍ ବିଧାନସଭାରେ କେବେ ଭୋଟ ହେବା। ସୋ ଫ୍ରେଣ୍ଡସ୍, ଓଡ଼ିଶାରେ କେବେ କେଉଁଠି ଭୋଟ ହେବା? ମେ 13ରୁ ଆପଣମାନଙ୍କର ଭୋଟ ହେବା ଚାରିଟା ପର୍ଯ୍ୟାୟରେ। ମେ 13ରୁ ଜୁନ୍ 1 ଯାଏଁ ଭୋଟ ହେବା। 4 ତାରିଖରେ ଭୋଟର ରିଜଲ୍ଟ ଆସିବା ବେଲେ ଗଣତି ହେବା, ବୁଝିଗଲେ? ସୋ ଫ୍ରେଣ୍ଡସ୍, ଲୋକସଭାର ନାଁ ହେଉଛି, ମେ 13ରେ ଚାରିଟା ଲୋକସଭାରେ ହେବା, ଠିକ୍ ଅଛି। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ବିଧାନସଭା କଳାହାଣ୍ଡି ଲୋକସଭା ଅଣ୍ଡର ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା। ନବରଙ୍ଗପୁରରେ ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଙ୍ଗା, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା। ବ୍ରହ୍ମପୁର ଅଣ୍ଡରରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟା, ମହଙ୍ଗା, ମୋହନା, ପାରଳାଖେମୁଣ୍ଡି। ତାପରେ କୋରାପୁଟ ଅଣ୍ଡରରେ ଗୁଣୁପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ। ତାପରେ ବିଧାନସଭା ଲୋକସଭା ବେଲେ ମେ 20ରେ ବରଗଡ଼, ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଲୋକସଭା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା, ଠିକ୍ ଅଛେ। ଚାରିଟା ପାଞ୍ଚଟା ଲୋକସଭା ଯାହାକି ପଦମପୁର, ବିଜୟପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା। ମେ 20ରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗଙ୍ଗପୁର, ବଣାଇ। ତାପରେ ବଲାଙ୍ଗୀର ଅଣ୍ଡରରେ ବୀର ମହାରାଜପୁର, ସୋନପୁର, ଲଇସିଂହା, ପାଟନାଗଡ଼, ବଲାଙ୍ଗୀର, ତିତଲାଗଡ଼, କଣ୍ଟାବାଞ୍ଜି। ଆଉ କନ୍ଧମାଳ ବାଲିଗୁଡ଼ା, ଉଦୟଗିରି, ଫୁଲବାଣୀ, କଣ୍ଟାମାଲ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର। ଆସ୍କାରେ ଆସ୍କା, ପଲସରା, କବି ସୂର୍ଯ୍ୟନଗର, ଖଲ୍ଲିକୋଟ, ସରଡ଼ା, ସାନଖେମୁଣ୍ଡି, ହିଞ୍ଚିଲି। ତାପରେ ମେ 25ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର। ସମ୍ବଲପୁର ଅଣ୍ଡରରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ। ତାପରେ କେନ୍ଦୁଝର ଅଣ୍ଡରରେ କେନ୍ଦୁଝର ଲୋକସଭାର ବିଧାନସଭା କେତେ କେତେ? ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ। ତାପରେ ଢେଙ୍କାନାଳ ଲୋକସଭା ଅଣ୍ଡରରେ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲହଡ଼ା, ତାଲଚେର, ଅନୁଗୁଳ। ତାପରେ କଟକ ଅଣ୍ଡରରେ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଖଣ୍ଡପଡ଼ା। ତାପରେ ପୁରୀ ଅଣ୍ଡରରେ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ତାପରେ ଚିଲିକା, ରଣପୁର, ନୟାଗଡ଼। ଭୁବନେଶ୍ୱର ଅଣ୍ଡରରେ ବିଧାନସଭା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା। ତାପରେ ଜୁନ୍ 1 ତାରିଖରେ ମୟୂରଭଞ୍ଜ ଲୋକସଭା, ବାଲେଶ୍ୱର ଲୋକସଭା, ଭଦ୍ରକ ଲୋକସଭା, ଯାଜପୁର ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା, ଜଗତସିଂହପୁର ଲୋକସଭା। ବିଧାନସଭା କଥା ଦେଖମା ବେଲେ ମୟୂରଭଞ୍ଜ ଅଣ୍ଡରରେ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଲା, ବାରିପଦା, ମରଡ଼ା। ତାପରେ ବାଲେଶ୍ୱର ବଡ଼ସାହି, ଜଲେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର ସଦର, ରେମୁଣା, ନୀଳଗିରି। ତାପରେ ଭଦ୍ରକ ଅଣ୍ଡରରେ ସୋର, ସିମୁଲିଆ, ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି। ତାପରେ ଯାଜପୁର ବଞ୍ଜିରପୁର, ବଡ଼ଚଣା, ବୋରି, ସୁକିନ୍ଦା, ଧର୍ମଶାଳା, କୋରେଇ, ଯାଜପୁର। କେନ୍ଦ୍ରାପଡ଼ା ଅଣ୍ଡରରେ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା। ତାପରେ ଜଗତସିଂହପୁର ଅଣ୍ଡରରେ ନିଆଲି, ପାରାଦୀପ, ତିର୍ଭଲ, ତାପରେ ଆପଣଙ୍କର ବାଲିକୁଦା, ଅରସମା, ଜଗତସିଂହପୁର, କଟକପୁର, ନିମାପଡ଼ା। ସୋ ଫ୍ରେଣ୍ଡସ୍, ଏତିକି ବେଲେ ଚାର ପର୍ଯ୍ୟାୟରେ ଆପଣମାନଙ୍କର ଭୋଟ ହେବା। ଆପଣମାନଙ୍କୁ ମୁଇଁ କହିଦେଲି କେନ୍ କେନ୍ ଜାଗାରେ କେବେ ଭୋଟ ହେବା। 4 ତାରିଖ, 4 ଜୁନରେ ଆପଣମାନଙ୍କର ଭୋଟର ଫଳାଫଳ ଆସବା ଏବଂ ଜୁନ୍ 13 ତାରିଖରେ ଭୋଟ ଷ୍ଟାର୍ଟିଂ, ଜୁନ୍ 1 ତାରିଖରେ ଭୋଟ ଲାଷ୍ଟ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା, ଆପଣମାନେ କିଛି ମୁଁ ଇନଫର୍ମେସନ୍ ଦେଇପାରିଛେ। ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ।